ତମେ ଦେଖିବ ସେଠି ଗୋଟେ ବାରକୋଡ ଥିବ, ତମର ଲାଇକ୍ ଡିଟେଲ୍ସ ସବୁ ମାଗିଥିବ। ସୋ ସେଇଟା ବେସିକାଲି ସ୍କାନ୍ ହୁଏ। So hello guys, I am Rakesh and watching OST Odisha Study Time. So guys, obviously ତମମାନେ ଜାଣି ଯାଇଥିବ, ଅବିକା ରିସେଣ୍ଟଲି ବିପିୟୁଟି ତରଫରୁ ଗୋଟେ ନୋଟିସ୍ ଆସିଯାଇଛି ଆନ୍ସର ସିଟ୍ର ଡିଷ୍ଟ୍ରିବ୍ୟୁସନ ପାଇଁ। ସୋ ଗାଇସ୍, ସେ ନୋଟିସ୍ ଗୋଟେ ଚିଜ ମେନସନ୍ ଅଛି, OMR mention ଅଛି ଆଣ୍ଡ ତାକୁ ନେଇକି ବହୁତ ସାରା କନଫ୍ୟୁଜନ ଅଛି ଷ୍ଟୁଡେଣ୍ଟ ମାନଙ୍କ ମାଇଣ୍ଡରେ ଯେ କ'ଣ MCQ exam ହବ, ଲଙ୍ଗ କ୍ୱେଶ୍ଚିନ୍ ଏକ୍ଜାମ ହବ ନାହିଁ, କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଯିବ, ଏକ୍ଜାମର ଯୋଉ ପ୍ୟାଟର୍ନ ଥାଏ ଏକ୍ଜାମର ପ୍ୟାଟର୍ନ ଚେଞ୍ଜ ହେଇଯିବ, କ'ଣ ଆକ୍ଚୁଆଲି ହବା ପାଇଁ ଯାଉଛି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଡିସ୍କସନ କରିବି ଯେ ଆକ୍ଚୁଆଲି ଯୋଉ ନୋଟିସ୍ ଆସିଛି ତାର ଏକ୍ଜାକ୍ଟ ମିନିଂ କ'ଣ, କ'ଣ ସେ ନୋଟିସ୍ କୁହାଯାଉଛି ଯେ କ'ଣ ସତରେ ତମର MCQ exam ହବ ୟା ଫିର କ'ଣ ହବ, କମ୍ପ୍ଲିଟ୍ ଡିଟେଲ ସହିତ ଆଜିର ଭିଡ଼ିଓରେ କଥା ହେବି ତମମାନଙ୍କ ସହିତ। So that's why guys, make sure you watch the video till the end. If you haven't subscribed, and definitely do subscribe it, do hit the bell icon. And guys, ଯଦି ଭିଡ଼ିଓଟା ଅଧିକ ପସନ୍ଦ ଆସିବ ତେବେ ଡେଫିନେଟଲି ଟିକେ, ଅବିକା ତମେ ଜାଣିଥିବ ବହୁତ ସାରା କନଫ୍ୟୁଜନ ଅଛି, ସୋ that's Y ଟିକେ ସେୟାର କରିନେବ, ସୋ that ସମସ୍ତ ମାଇଣ୍ଡରୁ କନଫ୍ୟୁଜନଟା ଦୂର ହେଇପାରିବ। ସୋ ଗାଇସ୍, ଅଧିକା କଥା ନାହିଁ, ଚାଲନ୍ତୁ ଭିଡ଼ିଓ। ଗାଇସ୍, ଓବିୟସଲି ତମେ ଜାଣିଥିବ ଯେ ନୋଟିସଟା ଆସିଛି କାହା ପାଇଁ? ଫିଫ୍ଥ ସେମିଷ୍ଟାର ଏକ୍ଜାମ ପାଇଁ, ଠିକ ଅଛି। 17 ତାରିଖରୁ ଏକ୍ଜାମ ହେବା ପାଇଁ ଯାଉଛି ଫିଫ୍ଥ ସେମିଷ୍ଟାର, ତା ପାଇଁ ନୋଟିସଟା ଆସିଯାଇଛି। ସୋ ବେସିକାଲି ଗାଇସ୍, ନୋଟିସ୍ ଏହା କୁହାଯାଉଛି ଯେ ଯୋଉ ଆନ୍ସର ସିଟ୍ ଥାଏ, କୋଶ୍ଚିନ୍ ଅଛି, ଆନ୍ସର ଅଛି। କୋଶ୍ଚିନ୍ ବିଷୟରେ ମୁଁ ତମକୁ ଅଲରେଡି କହିଦେଇଥିଲି। କୋଶ୍ଚିନ୍ଟା ଯୋଉଦିନ ତମର ଏକ୍ଜାମ ଅଛି ସେଇଦିନ ସକାଳୁ, ଲାଇକ୍ ଏକ୍ଜାମର 1 ଆୱାର ପୂର୍ବରୁ ୟା ଫିର 1.5 ଆୱାର ପୂର୍ବରୁ ତମ କଲେଜକୁ ଆସିଯିବ। ଅନଲାଇନ୍ ଥ୍ରୁରେ କଲେଜ ତାକୁ ପ୍ରିଣ୍ଟ କାଢ଼ିକି ତମକୁ କୋଶ୍ଚିନ୍ଟା ଦେଇଦେବେ। ବଟ୍ ଆନ୍ସର ସିଟ୍ ଯୋଉଟା ବୁକଲେଟ୍ ଫର୍ମାଟ, ସେଇଟା କଲେଜକୁ ଆଗରୁ ଆଣିବା ପାଇଁ ପଡ଼ିଥାଏ, ଆଗରୁ ଆଣିକି ସେମାନେ କଲେଜରେ ରଖନ୍ତି, ଠିକ ଅଛି। ତ ତା ପାଇଁ ନୋଟିସଟା ଆସିଯାଇଛି ଯେ ତମେ ମାନେ କଲେଜ ପାଇଁ ନୋଟିସଟା ଅଛି ଯେ କଲେଜ ବାଲା ଯାଇକି ଆମର ଯୋଉ ସେଣ୍ଟର ଅଛି, ତିନିଟା ନୋଡାଲ ସେଣ୍ଟର ଅଛି, ସେଠୁ ଯାଇକି ଆନ୍ସର ବୁକଲେଟ୍ କଲେକ୍ଟ କରିକି ଆଣି କଲେଜରେ ରଖିନେବେ, ଏକ୍ଜାମ ଦିନ ସେଟା ଦେବେ, ଠିକ ଅଛି। ସୋ ଗାଇସ୍, ସେଇ ନୋଟିସରେ ଗୋଟେ ଯେ ଲାଇକ୍ ଓଭରଅଲ୍ ନୋଟିସ ଏଇଟା ଅଛି, ଠିକ ଅଛି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନୋଟିସଟା ନୁହେଁ, ଏଟା କେବଳ କଲେଜ ମାନଙ୍କ ପାଇଁ ଓଭରଅଲ୍ ନୋଟିସଟା, ଠିକ ଅଛି। ବଟ୍ ଏଠି ଗୋଟେ ଯୋଉ କନଫ୍ୟୁଜନଟା ରହିଛି ସେଇଟା ରହୁଛି OMR ଲେଖା ହେଇଛି। ସୋ ଯୋଉ OMR ଲେଖା ହେଇଛି ତା ମିନିଂ କ'ଣ? ତା ମିନିଂ ହଉଛି optical mark recognition. So optical mark recognition କେତେବେଳେ ୟୁଜ ହୁଏ? 10th exam ଯେତେବେଳେ ଆମେ MCQ exam ଦଉଥିଲୁ ସେତେବେଳେ ୟୁଜ ହୁଏ। ଅବିକା ଯୋଉ ଏକ୍ଜାମ ହବ କ'ଣ ସେଟା MCQ ମୋଡରେ ହବ? ସୋ ଗାଇସ୍, ମୁଁ କହିଦଉଛି MCQ ରେ ହବ ନାହିଁ। ଦ ଆନ୍ସର is MCQ ରେ ହବ ନାହିଁ। ଲାଇକ୍ ସିମ୍ପଲେଷ୍ଟ ଆନ୍ସର ହଉଛି ଗାଇସ୍, ତମର ଯେମିତି ଏକ୍ଜାମ ହଉଥିଲା 2 marks, 6 mark, 16 mark, ସେଇଭଳି ଭାବେ ଏକ୍ଜାମ ହବ। MCQ ରେ ତମର ଏକ୍ଜାମ ହବ ନାହିଁ, ଠିକ ଅଛି। ଏଇଟା ହଉଛି ସିମ୍ପଲେଷ୍ଟ ଆନ୍ସର। ଯଦି ବାସ୍ ଆନ୍ସର ଜାଣିବା ପାଇଁ ଚାହୁଁଥିଲ ଦେନ୍ ଓବିୟସଲି ତମେ ଲିଭ୍ କରିପାର। ଅଦରୱାଇଜ ତମେ ପୁରା ଡିଟେଲ ଜାଣିବା ପାଇଁ ଚାହୁଁଛ ଦେନ୍ ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କର, ଠିକ ଅଛି। ସୋ ଗାଇସ୍, ବେସିକାଲି ମୁଁ ଏଠି ପୁରା ଭଲସେ ଏକ୍ସପ୍ଲେନ କରିଦଉଛି। ତମର ଯେ ଏକ୍ଜାମଟା ହବ 2 ମାର୍କ ଏକ୍ଜାମ ହବ, 6 ମାର୍କ ଏକ୍ଜାମ ହବ, ଦେନ୍ ଗାଇସ୍ 16 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଯୋଉ ସେଇଟା ଏକ୍ଜାମ ହବ, ଠିକ ଅଛି। ସୋ ଯୋଉ OMR ଲେଖା ସେଟା କଣ ପାଇଁ ଲେଖା ହେଇଛି? ବେସିକାଲି ଗାଇସ୍, ତମେ ଯେତେବେଳେ ଆନ୍ସର ଲେଖିବ, ଯୋଉ ବୁକଲେଟ୍ ଅଛି, ଯୋଉ ଆନ୍ସର ଲେଖିବ ସେଥିରେ ବାକି ସାରା ତ ପେଜ ଥିବ, ଲାଇକ୍ I think 32ଟା ପେଜ ଥାଏ, if I not wrong 32ଟା ପେଜ ଥାଏ, ସେଥିରେ ବ୍ଲାଙ୍କ ଥିବ, ତମେ ସେଥିରେ ଲେଖିବ। ବଟ୍ ଯୋଉଟା ଫାଷ୍ଟ ପେଜ, ଯୋଉ ଆନ୍ସର ଯୋଉ ବୁକଲେଟର ଫାଷ୍ଟ ପେଜଟା ତମେ ଦେଖିବ ସେଠି ଗୋଟେ ବାରକୋଡ ଥିବ, ତମର ଲାଇକ୍ ଡିଟେଲ୍ସ ସବୁ ମାଗିଥିବ। ସୋ ସେଇଟା ବେସିକାଲି ସ୍କାନ ହୁଏ, ସେଇଟା ସ୍କାନ ଯୋଉ ବାରକୋଡ ଲାଗିଥାଏ ନା, ସେଇଟା ସ୍କାନ ହୁଏ କମ୍ପ୍ୟୁଟରରେ। ସୋ ଗାଇସ୍, ସେଇଟାକୁ ହିଁ ସେମାନେ କହୁଛନ୍ତି OMR। ମାନେ OMR ମାନେ କ'ଣ? 10th ଯୋଉ ଏକ୍ଜାମ ଦଉଥିଲ, ଯୋଉ ତମେ ଗୋଲ ଗୋଲ ବୁଲଉଥିଲ, ସେଇଟାକୁ ଫାଷ୍ଟ ସ୍କାନ କରାହଉଥିଲା, ସ୍କାନ କରିକି କମ୍ପ୍ୟୁଟର ଅଟୋମେଟିକ ଚେକ୍ କରୁଥିଲା। ଏଠି ମଧ୍ୟ ସେମ୍ ହବ, ସ୍କାନ ହବ, ବଟ୍ ଏଠି କେବଳ ତମ ଡିଟେଲ ସ୍କାନ ହବ, ତମ ଆନ୍ସରଟା ସ୍କାନ ହବ ନାହିଁ। ଆଣ୍ଡ ତମର ଯୋଉ କୋଶ୍ଚିନ୍ ଆସିବ, ଆନ୍ସର ଆସିବ, ସେଟା ଲଙ୍ଗ ଟାଇପ୍ ଫର୍ମାଟ ହିଁ ରହିବ, MCQ format ରହିବ ନାହିଁ। I Hope A whole ଜିନିଷଟା କ୍ଲିୟର ହେଇଯାଇଥିବ। ପିଲାମାନଙ୍କୁ ମଧ୍ୟ ବହୁତ ସାରା ଡାଉଟ୍ ଥିଲା ଆକ୍ଚୁଆଲି, ଲାଇକ୍ ବହୁତ ସାରା ମତେ କଲ୍ ବି ଆସୁଥିଲା। ସୋ ଗାଇସ୍, I Hope ତମମାନଙ୍କୁ ଏ ଡାଉଟଟା କ୍ଲିୟର ହେଇଯାଇଥିବ। Alright, so guys, I hope OMR କୁ ନେଇକି ତମର ଯାହା ବି ଡାଉଟ୍ ଥିଲା ସବୁ ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଦେନ୍ ଗାଇସ୍, ଲାଇକ୍ ନେକ୍ସଟ ଭିଡ଼ିଓ ଯୋଉଟା ଆସିବ ସେଟା actually first sem third sem ପାଇଁ ଆସିବ, because ସେମାନେ ବହୁତ ଦିନ ୱେଟ୍ କଲେଣି। ସୋ ଫାର୍ଷ୍ଟ ସେମ୍ ଥାର୍ଡ ସେମ୍ ପାଇଁ ନେକ୍ସଟ ଭିଡ଼ିଓଟା ଆସିବ। ଦେନ୍ guys, first sem third sem ପରେ ଯୋଉ ଭିଡ଼ିଓଟା ଆସିବ ସେଟା ଆସିବ ପାସିଂ ମାର୍କ ଉପରେ। ବେସିକାଲି ବି ଫାର୍ମାର ଅଲଗା ଅଛି, ବିଟେକ୍ର ଅଲଗା ଅଛି, କନଫ୍ୟୁଜନ ଟିକେ ଅଛି। So that's why guys, next video ଆସିବ ପାସିଂ ମାର୍କ ଉପରେ। ପାସିଂ ମାର୍କ ପରେ ଯୋଉ ଭିଡ଼ିଓଟା ଆସିବ ସେଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତମମାନଙ୍କ ପାଇଁ, ଯୋଉଥିରେ କି ମୁଁ କହିବି ଯେ କେମିତି ତମର ମାର୍କିଂଟା ହୁଏ, ବିପିୟୁଟି ଯୋଉ ମାର୍କିଂ ହୁଏ, ଯୋଉ ଖାତା ଦେଖା ହୁଏ, ସେଟା କେମିତି ହୁଏ, ଷ୍ଟେପ୍ ମାର୍କିଂ କେମିତି ହୁଏ, କ'ଣ ଯଦି କୋଶ୍ଚିନ୍ ଆସୁନି ତାହେଲେ କ'ଣ କରିବ। ବେସିକାଲି ପୁରା ସେଟା ଗୋଟେ କମ୍ପ୍ଲିଟ୍ ହୋଲ୍ ଟପିକ୍ ଅଛି, ସେଇ ବିଷୟରେ ନେକ୍ସଟ ଟପିକ୍ ଆସିଯିବ, ଠିକ ଅଛି। So guys, that's why you make sure subscribe the channel, hit the bell icon so that you never miss update from our side. So guys, ଏଇଟା ଥିଲା ହୋଲ୍ ଭିଡ଼ିଓ। ପସନ୍ଦ ଆସିଲା ଲାଇକ୍ କରିଦିଅ, ଅଧିକ ପସନ୍ଦ ଆସିଲା ସେୟାର କରିନିଅ, ପସନ୍ଦ ନ ଆସିଲା ଡିସଲାଇକ୍ କରି ତା ରିଜନଟା ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇ ଦିଅ। ସୋ ଗାଇସ୍, ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। This is Rakesh, you are watching OST, signing off.